ରାଜ୍ୟର ଶ୍ରେଷ୍ଠ ପଞ୍ଚାୟତ ଭାବରେ ପୋଚିଲିମା ସମ୍ମାନିତ ହୋଇଛି। ମହିଳାଙ୍କ ନେତୃତ୍ୱକୁ ପ୍ରଶଂସା କରିଛନ୍ତି ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଏବଂ ସୁଶାସନର ଏକ ନୂଆ ସଫଳତା ଦେଖିବାକୁ ମିଳିଛି। ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପୋଚିଲିମା ଗ୍ରାମ ପଞ୍ଚାୟତ ରାଜ୍ୟର ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବରେ ଗୌରବ ହାସଲ କରିଛି। ଏ ସଫଳତା ପାଇଁ ଆଜି ନବୀନ ନିବାସଠାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହିଞ୍ଜିଳିର ମହିଳା ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ପୋଚିଲିମା ସରପଞ୍ଚ ରଞ୍ଜିତା କୁମାରୀ ଦାସ, ସମିତି ସଭ୍ୟ ଆରତୀ ନାୟକ ଏବଂ ଲିଲି ପଣ୍ଡା ଓ ବେଲଗାଁ ସରପଞ୍ଚ ଲକ୍ଷ୍ମୀ ସାହୁଙ୍କୁ ସେମାନଙ୍କର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରାଯାଇଛି। ଏ ନେତୃତ୍ୱକୁ ପ୍ରଶଂସା କରି ମହିଳାମାନେ ଯେତେବେଳେ ଶାସନର ମଙ୍ଗ ଧରନ୍ତି, ସେତେବେଳେ ଗ୍ରାମାଞ୍ଚଳର ସାମଗ୍ରିକ ବିକାଶ ସୁନିଶ୍ଚିତ ବୋଲି କହିଛନ୍ତି ନବୀନ। ଏହି ସମ୍ମାନ କେବଳ ଏକ ସ୍ୱୀକୃତି ନୁହେଁ, ବରଂ ହିଞ୍ଜିଳିର ବିକାଶ ମଡେଲକୁ ପୁଣି ଥରେ ପ୍ରମାଣିତ କରିଛି। ସ୍ୱଚ୍ଛତା, ଜନଭାଗିଦାରୀ ଏବଂ ଉତ୍ତରଦାୟିତ୍ୱ ମାଧ୍ୟମରେ ପୋଚିଲିମା ପଞ୍ଚାୟତ ଆଜି ସାରା ରାଜ୍ୟ ପାଇଁ ଉଦାହରଣ ସାଜିଛି।
ହିଞ୍ଜିଳିକାଟ ବ୍ଲକର ଗୋଟେ ପଞ୍ଚାୟତ ପୋଚିଲିମା, ସେ ପଞ୍ଚାୟତ ଆଜି ସାମୂହିକ ବିକାଶର ନମ୍ବର 1 ହେଇଥିବାରୁ ଆଜି ମୁଁ ନବୀନ ସାର୍ଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛି। ଯାହା ବି ବିକାଶ ହେଇଛି ଆମ ପଞ୍ଚାୟତରେ ବା ହିଞ୍ଜିଳିକାଟରେ, ତାହା ନବୀନ ବାବୁଙ୍କ ଯୋଗୁଁ ହେଇଛି। ତାଙ୍କର ଅବଦାନ ଯୋଗୁଁ ଆଜି ଆମ ହିଞ୍ଜିଳିକାଟ ନମ୍ବର 1ରେ ଅଛୁ।
ଆମ ପଞ୍ଚାୟତ ନମ୍ବର 1 ହେଲା, ସେଥିପାଇଁ ନବୀନ ବାବୁ ଧନ୍ୟବାଦ।
ଏବେ ଯେଉଁ ସରକାର ଆସିଛନ୍ତି, ବ୍ଲକରେ ବି କିଛି ହେଇପାରୁନି କି ଗାଁ ଗହଳିରେ ବି କିଛି ହେଇପାରୁନି। ବିକାଶ ହେବା କଥା ତ ଦୂର କଥା, କାମ ମଧ୍ୟ କିଛି ହେଇପାରୁନି। ସେଥିପାଇଁ କେମିତି ଆମେ ଆଗକୁ ଆମ ବିଜେଡ଼ି ସରକାରଙ୍କୁ ନେଇ ଆମେ ପୁଣି ଥରେ ଆମେ ସ୍ୱାବଲମ୍ବୀ ହେଇପାରିବା। ଆମର ବିଧାୟକ ନବୀନ ବାବୁଙ୍କୁ ଧନ୍ୟବାଦ। ହିଞ୍ଜିଳି ସବୁବେଳେ ନମ୍ବର 1 ଥିଲା, ଏବେ ବି ଅଛି, ଆଗକୁ ବି ରହିବ।
ଅଧିକ ସୂଚନା ପାଇଁ ଆମ ସହିତ ପ୍ରୀତିକାନ୍ତ ନାୟକ, ଭୁବନେଶ୍ୱର ବ୍ୟୁରୋ ହେଡ୍ ଅଛନ୍ତି। ପ୍ରୀତିକାନ୍ତ, ଇଏ ଦୁଇଟି ଚିତ୍ର ବୟାନ କରୁଛି। ଗୋଟେ ପଟେ ମହିଳାଙ୍କ ଯେତେବେଳେ କି ଉତ୍ତରଦାୟିତ୍ୱ ଦିଆଯାଏ ମହିଳାଙ୍କ ଉପରେ, ତାହାର ବିକଶିତ ଚିତ୍ର କେମିତି ପ୍ରତିଫଳିତ ହୁଏ ତାର ଗୋଟିଏ ବଡ଼ ଉଦାହରଣ। ଏହା ସହିତ ମଧ୍ୟ ବିଜୁ ଜନତା ଦଳ ଯେଉଁଭଳି ପ୍ରଚେଷ୍ଟା କରିଥିଲା ପୂର୍ବରୁ, ତାର ଇଏ ବର୍ତ୍ତମାନ ଫଳାଫଳ ଦେଖିବାକୁ ମିଳୁଛି କି?
ରାଧେଶ୍ୟାମ, କେନ୍ଦ୍ର ସରକାରଙ୍କ ପଞ୍ଚାୟତ ରାଜ ମନ୍ତ୍ରାଳୟ ତରଫରୁ ସାରା ଦେଶରେ ଯୋଉ ପଞ୍ଚାୟତ ମାନଙ୍କର ବିଭିନ୍ନ ମାନଙ୍କକୁ ନେଇକି ଯୋଉ ରିପୋର୍ଟ ପ୍ରକାଶିତ କରାଯାଇଛି, 2023-24 ପାଇଁ ଗଞ୍ଜାମର ହିଞ୍ଜିଳିକାଟର ପୋଚିଲମା ପଞ୍ଚାୟତ ଦେଶର ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବରେ ପୁରସ୍କୃତ ହୋଇଛି। ଆଉ ଏଇଟା ପୁରସ୍କୃତ କାରଣ 2023-24 ହଉଛି ବିଜେଡି ସରକାର ସେଇ ସମୟରେ ଥିଲା। ଆଉ ସେଇ ରିପୋର୍ଟ ଅନୁସାରେ ବର୍ତ୍ତମାନ ଯୋଉ 2023-24 ରିପୋର୍ଟ ଅନୁସାରେ ଏଇ ପୋଚିଲିମା ପଞ୍ଚାୟତ ଯୋଉ ରହିଛି ଦେଶର ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବରେ ପୁରସ୍କୃତ ହେଇଛି। ଆପଣ ଯଦି ଦେଖିବେ, ଏଇ ଯୋଉ ବିଭିନ୍ନ କ୍ଷେତ୍ରରେ ମାନେ ବିପର୍ଯ୍ୟୟ ପ୍ରଶମନ ମାନେ ଡିଜାଷ୍ଟର ମ୍ୟାନେଜମେଣ୍ଟ କଥା କୁହନ୍ତୁ, ତାପରେ ମାତୃ ମୃତ୍ୟୁ ହାର କମ କରିବା କଥା କୁହନ୍ତୁ, ଶିଶୁ ମୃତ୍ୟୁ ହାର କମ କରିବା କଥା କୁହନ୍ତୁ, ଇଏ ଯେତେ ସବୁ ମାନଙ୍କ ରହିଛି ସେ ସବୁଥିରେ ଏ ପଞ୍ଚାୟତ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରିଛି, ଉଲ୍ଲେଖନୀୟ ପ୍ରଦର୍ଶନ କରିଛି। ଯୋଉଥିପାଇଁ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳ ନେତା ଆଉ ହିଞ୍ଜିଳିର ବିଧାୟକ ନବୀନ ପଟ୍ଟନାୟକ ଆଜି ଏଇ ପୋଚିଲିମା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ତା ସହିତ ସେଠାକାର ଜନପ୍ରତିନିଧି ମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏଇ ଯୋଉ ସଫଳତା ପାଇଁ। ଆଉ ବିଶେଷ କରିକି ଯଦି ଆପଣ ଦେଖିବେ, ଏଇ ଯୋଉ ରହିଛି ଉଲ୍ଲେଖନୀୟ ସଫଳତା ରହିଛି ଯେ ସେଠି ଯୋଉ ଏସଏଚଜି ମାନେ ରହିଛନ୍ତି ସେମାନଙ୍କର କେମିତି ଅଗ୍ରଗତି ହେଇଛି, ଏ ସବୁ ମାନଦଣ୍ଡରେ ସେ ପଞ୍ଚାୟତ ଆଜି ସାରା ଦେଶରେ ଗୋଟେ ଉଦାହରଣ ହେଇଛି, ସାରା ଦେଶରେ ଉଦାହରଣ ହେଇଛି। ଯୋଉ କଥାକୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସେମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଆଉ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବା ପାଇଁ ମଧ୍ୟ ସେମାନଙ୍କୁ କହିଛନ୍ତି। ତେଣୁ ଇଏ ଆପଣ ଯଦି ଦେଖିବେ, ଦେଶରେ ପଞ୍ଚାୟତ ରାଜ ମନ୍ତ୍ରାଳୟ ତରଫରୁ ଯୋଉ ରିପୋର୍ଟ ପ୍ରକାଶ ପାଇଛି, ହିଞ୍ଜିଳିର ଏ ପୋଚିଲିମା ପଞ୍ଚାୟତ।
ଏମାନେ ପ୍ରୀତିକାନ୍ତ, ଏମାନେ ତୃଣମୂଳ ସ୍ତରରେ ହିଁ ଯେଉଁମାନେ କାର୍ଯ୍ୟକର୍ତ୍ତା ଅଟନ୍ତି, ତୃଣମୂଳ ସ୍ତରରେ ବିକଶିତ ବିକାଶ ଯେଉଁଠି ଥାଏ ଏବଂ ଇଏ ସେଇ ସ୍ତରକୁ ଦର୍ଶାଉଛି।
ନିଶ୍ଚିତ ଭାବରେ, କାରଣ ଆପଣ ଯୋଉ ଯୋଉ କାର୍ଯ୍ୟକ୍ରମ ସବୁ ଆଗରୁ ବିଜେଡି ସରକାର ସମୟରେ ନିଆଯାଇଥିଲା, ଏସଏଚଜି ମାନଙ୍କ ପାଇଁ ପଦକ୍ଷେପ କଥା କୁହନ୍ତୁ, ଅନ୍ୟପଟରେ ଯଦି ଆପଣ ଦେଖିବେ କେମିତି ଗାଁରେ ଯୋଉ ବିଭିନ୍ନ ଯୋଜନା ଲାଗୁ କରିବା, ଯେମିତି ମାତୃ ମୃତ୍ୟୁ ହାର କଥା କୁହନ୍ତୁ, କମ କରିବା କଥା କୁହନ୍ତୁ, ଶିଶୁ ମୃତ୍ୟୁ ହାର କମ କରିବା କଥା କୁହନ୍ତୁ, ବିପର୍ଯ୍ୟୟ ପରିଚାଳନା କିଭଳି ସେଠି SHG ମାନେ କରିବେ, ଯେତେବେଳେ ବିପର୍ଯ୍ୟୟ ଆସୁଛି ସେଠି କେମିତି ଲୋକଙ୍କୁ ସଠିକ ଖବର ଦେବେ, ଲୋକଙ୍କୁ ସ୍ଥାନାନ୍ତରିତ କରିବେ, ସମସ୍ତ କଥା ରହିଛି। ଯୋଉଥିପାଇଁ ଏଇ ପଞ୍ଚାୟତର ସରପଞ୍ଚଙ୍କଠୁ ଆରମ୍ଭ କରିକି ସମିତି ସଭ୍ୟ, ଏ ଯୋଉ ଆଚିଭମେଣ୍ଟ ରହିଛି, ସେମାନେ ଆଜି ନବୀନ ନିବାସ ଆସିଥିଲେ। ନବୀନ ନିବାସରେ ସେମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଖୋଦ୍ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଆଉ ଆଗକୁ ଏଭଳି କାର୍ଯ୍ୟ ଜାରି ରଖିବା ପାଇଁ ମଧ୍ୟ ସେମାନଙ୍କୁ ପରାମର୍ଶ ରଖିଛନ୍ତି।
ତ ନିହାତି 6794ଟି ପଞ୍ଚାୟତ ରାଜ୍ୟରେ ଅଛି, ସେ ମଧ୍ୟରୁ ଏବେ ପୋଚିଲିମା ଶ୍ରେଷ୍ଠ ପଞ୍ଚାୟତ ଭାବରେ ପରିଗଣିତ ହୋଇଛି। ନିହାତି ଏ ଗର୍ବ ଏବଂ ଗୌରବର ମଧ୍ୟ ବିଷୟ। ଯେମିତିକି କୁହାଯାଇଛି, ମହିଳାଙ୍କର ଜନଭାଗିଦାରୀ ହେଲେ କ'ଣ ହେବ, ଉତ୍ତରଦାୟିତ୍ୱ ମିଳିଲେ କ'ଣ ହେବ, ଦାୟିତ୍ୱ ନେଲେ ସୁଶାସନରେ ଏକ ବଡ଼ ଚିତ୍ର। ବହୁତ ଧନ୍ୟବାଦ ତମାମ ସୂଚନା।